ନମସ୍ତେ, ଜୟ ଜଗନ୍ନାଥ। କେହି ଚାହାନ୍ତିନି ଭଙ୍ଗା ଘରେ ରହିବା ପାଇଁ, କେହି ଚାହାନ୍ତିନି ଭଙ୍ଗା ଗାଡ଼ି ଚଢ଼ିବା ପାଇଁ, କେହି ଚାହାନ୍ତିନି ଚିରା ପୋଷାକ ପିନ୍ଧିବା ପାଇଁ। ସମସ୍ତେ ଚାହାନ୍ତି ଭଲ ଘର ତୋଳିବା ପାଇଁ, ସମସ୍ତେ ଚାହାନ୍ତି ଲମ୍ବା ଲମ୍ବା ଗାଡ଼ି ଚଢ଼ିବା ପାଇଁ, ଆଉ ସମସ୍ତେ ଚାହାନ୍ତି ଭଲ ପୋଷାକ ପିନ୍ଧିବା ପାଇଁ। କିନ୍ତୁ କାହିଁ ସମସ୍ତେ ଭଲ ଗାଡ଼ି ଚଢ଼ି ପାରନ୍ତିନି, କାହିଁ ସମସ୍ତେ ଭଲ ଘର କରିପାରନ୍ତିନି, କାହିଁ ସମସ୍ତେ ଭଲ ପୋଷାକ ପିନ୍ଧି ପାରନ୍ତିନି? ଆପଣମାନେ ଜାଣିଛନ୍ତି କାହିଁକି? ଶୁଣନ୍ତୁ ଏ ସୁନ୍ଦର କାହାଣୀ, ଯେଉଁ କାହାଣୀ ଆପଣଙ୍କ ଜୀବନ ରେଖାକୁ, ଆପଣଙ୍କ ଭାଗ୍ୟକୁ ନିଶ୍ଚୟ ବଦଳେଇ ଦେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣ ଯଦି ଆପଣଙ୍କ ଭାଗ୍ୟକୁ ବଦଳାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ଆପଣ ଜୀବନ ରେଖାକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ଗରିବ ବାପା ମା ଜନ୍ମ କରିଥିବା ଗୋଟିଏ ପୁଅ, ଯୋଉ ପୁଅ ଉଚ୍ଚ ଶିକ୍ଷିତ ହେଇ ମଧ୍ୟ ଚାକିରି ପାଇବା ଆଶାରେ ଏଣେ ତେଣେ ଘୁରି ବୁଲୁଥାଏ। ଦିନେ ସହରରୁ ଖବର ଆସିଲା, ଆଜି ତମର ଇଣ୍ଟରଭ୍ୟୁ ଅଛି, ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଆସ। ଗାଁରେ ଥିବା ଗୋଟେ ଛୋଟ ଆଶ୍ରମରେ ପିଲାଟି ପହଞ୍ଚି ବାବାକୁ ପ୍ରଣାମ କଲା। କହିଲା, ବାବା, ମୁଁ ଯେତେ ଇଣ୍ଟରଭ୍ୟୁ ଦେଲେ ମଧ୍ୟ ମୁଁ କୋଉଠି ମଧ୍ୟ ଚାକିରି ପାଉନାହିଁ। ବାବା ଏବେ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ବାବା କହିଲେ, ମଣିଷ ଯଦି ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ଯୋଉ କର୍ମକୁ କରେ, ସେ ନିଶ୍ଚୟ ତା ଜୀବନରେ ସଫଳତା ପାଏ। ମଣିଷ ହୃଦୟର ସହିତ ଯୋଉ କଥାକୁ ଚିନ୍ତା କରେ, ଯଦି ସେ କଥାକୁ କାର୍ଯ୍ୟରେ ରୂପାନ୍ତରିତ କରେ, ତାହେଲେ ନିଶ୍ଚୟ ସେ ସଫଳତାର ଶୀର୍ଷରେ ପହଞ୍ଚେ। ସେଇ ଲୋକ ସଫଳତା ପାଏ ଯାହା ପାଖରେ ଛଅଟା ଗୁଣ ଥାଏ। ପିଲାଟି ପଚାରିଲା, ବାବା, କ'ଣ କୋଉ ଛଅଟା ଗୁଣ ଯୋଉ ମଣିଷର ଜୀବନ ରେଖାକୁ ବଦଳେଇ ଦିଏ? ବାବା କହିଲେ, ଉଦ୍ୟମ ସାହସମ ଧୈର୍ଯ୍ୟମ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼ତେ ଏତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟ କୃତ। ଭଗବାନ ତାକୁ ସାହାଯ୍ୟ କରନ୍ତି ଯାହା ପାଖରେ ଏଇ ଛଅଟା ଗୁଣ ଥାଏ: ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ। ପ୍ରଥମେ ତମକୁ ଉଦ୍ୟମ କରିବାକୁ ପଡ଼ିବ। ତମେ ଯଦି ଉଦ୍ୟମ ନ କରି କହିବ ମୋ ଦ୍ୱାରା କିଛି ହେଲା ନାହିଁ, ଆରେ ବାବୁ, ପ୍ରଥମେ ତ ଉଦ୍ୟମ କରି ଦେଖ। ଉଦ୍ୟମ ନ କରି କେମିତି ତୁମେ କହୁଛ ଯେ ମୋ ଦ୍ୱାରା ଏଇଟା ହେଲାନି? ପ୍ରଥମେ ଉଦ୍ୟମ, ତାପରେ ସାହସ, ତାପରେ ତମକୁ ସାହସର ସହିତ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଧୈର୍ଯ୍ୟ, ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବିନା ଧୈର୍ଯ୍ୟରେ ତମେ କେବେ ସଫଳ ମଣିଷ ହେଇପାରିବନି। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ତମକୁ ବୁଦ୍ଧି ଖଟେଇବାର ଆବଶ୍ୟକତା ଅଛି। ବିନା ବୁଦ୍ଧିରେ ମଧ୍ୟ ତମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବନି। ଶକ୍ତି, ଶରୀରରେ ମଧ୍ୟ ତମର ଶକ୍ତି ରହିବାର ଆବଶ୍ୟକତା ଅଛି। ଆଉ ପରାକ୍ରମ, ଇଏ ପରାକ୍ରମ କ'ଣ ନା ଷ୍ଟ୍ରାଟେଜି ଅଫ ୱାର୍କ। ସିଂହ ଜଙ୍ଗଲର ରାଜା ତା ପରାକ୍ରମ ବଳରେ। ସିଂହକୁ କେହି ଜଙ୍ଗଲର ରାଜା କରନ୍ତିନି। ହେ ପିଲା, ତମେ ତମ ପରାକ୍ରମ ବଳରେ ତମକୁ ଜଣେ ସଫଳ ମଣିଷ ହେବାକୁ ପଡ଼ିବ। ବାବାଙ୍କୁ ବିନମ୍ରତାର ସହିତ ପ୍ରଣାମ ପୂର୍ବକ ପିଲା କହିଲା, ବାବା, ମୁଁ ନିଶ୍ଚୟ ଆପଣଙ୍କ କଥା ମାନିବି। ଗରିବ ଘର, ବାପା ଗୋଟିଏ 100 ଟଙ୍କାଟିଏ ପୁଅ ହାତକୁ ବଢ଼େଇ ଦେଇ କହିଲେ, ବାପାରେ, ମୋ ପାଖରେ ପଇସା ନାହିଁ, ତୁ ସହରକୁ ଯାଉଛୁ, ଏଇ 100 ଟଙ୍କାଟିଏ ରଖିଥା, ଗାଡ଼ି ଖର୍ଚ୍ଚ କରିବୁ ଆଉ ତୁ ଖାଇବୁ। ପିଲାଟି 100 ଟଙ୍କାକୁ ପକେଟରେ ପୁରେଇ ସହରରେ ଯାଇ ପହଞ୍ଚିଗଲା। ଇଣ୍ଟରଭ୍ୟୁର ସମୟ ଆସିଲା, ଇଣ୍ଟରଭ୍ୟୁରେ ପ୍ରବେଶ କରିଲା। ଯେଉଁମାନେ ଇଣ୍ଟରଭ୍ୟୁ ନେଉଥିଲେ ପିଲାଙ୍କୁ ଅନେକ ପ୍ରଶ୍ନ ପଚାରିଲେ। ପିଲା ସବୁ ପ୍ରଶ୍ନର ଠିକ୍ ଠିକ୍ ଭାବରେ ଉତ୍ତର ଦେଲା। ଆଉ ଇଣ୍ଟରଭ୍ୟୁ ନେଉଥିବା ଲୋକ ଜଣକ ପଚାରିଲେ, ଆପଣଙ୍କର ଇମେଲ୍ ଆଇଡି ଅଛି? ପିଲାଟି କହିଲେ, ଆଜ୍ଞା, ମୁଁ ଗାଁରେ ରହେ, ମୋର ଇମେଲ୍ ଆଇଡି ନାହିଁ। ଇଣ୍ଟରଭ୍ୟୁ ନେଉଥିବା ଲୋକଟେ ବହୁତ ଜୋର ହସିଲା, କହିଲା, ଏ ସମୟରେ ଆଧୁନିକ ଯୁଗରେ ମଡର୍ଣ୍ଣ ସୋସାଇଟିରେ ତମର ଇମେଲ୍ ଆଇଡି ନାହିଁ, ତମେ ଏଠି ଚାକିରି କରିବା ପାଇଁ ତମର ଯୋଗ୍ୟତା ନାହିଁ। ପିଲାଟି ମନ ଦୁଃଖରେ ଅତି ମ୍ରିୟମାଣ ହେଇ ଚାଲି ଆସିଲା। ଭାବିଲା, ଭୋକ ହଉଛି, ବସରେ ତ 50 ଟଙ୍କା ଦେଇଦେଇଛି, ପାଖରେ ଆଉ 50 ଟଙ୍କା ଅଛି, କ'ଣ କରିବି? ଏଇ କଥା ଚିନ୍ତା କରି ପୁଣି ମତେ ଘରକୁ ଫେରିବାର ଅଛି। 10 ଟଙ୍କାର ଗୋଟିଏ ବିସ୍କୁଟ ଖାଇବା ପାଇଁ ଚିନ୍ତା କରି ଗୋଟିଏ ଦୋକାନ ପାଖରେ ଯାଇ ଠିଆ ହେଲା। ଆଉ 10 ଟଙ୍କାଟି ଦୋକାନୀ ଭାଇକି ବଢ଼େଇ ଦେଇ କହିଲା, ଭାଇନା, ଗୋଟିଏ ବିସ୍କୁଟ ଦବ କି? ଭାଇନା ଯେତେବେଳେ ବିସ୍କୁଟଟି ବଢ଼େଇ ଦେଇଛନ୍ତି, ଡାହାଣ ପଟରେ ଦେଖିଲା ଗୋଟିଏ ଛୋଟ ଭିକାରୀ ପିଲାଟି ହାତ ପତେଇ ମାଗୁଛି ବିସ୍କୁଟ ଖାଇବା ପାଇଁ, ତା ପାଖରେ ପଇସା ନେଇ। ପିଲାଟି ଅତି ବିନମ୍ରତାର ସହିତ, ଅତି ଦୁଃଖର ଚିତ୍ତରେ ସେ ବିସ୍କୁଟଟିକୁ ସେ ପିଲାଟିକୁ ବଢେଇ ଦେଲା। ଭାବିଲା କିଛି ନହେଲେ ପାଣି ଟିକକ ପିଇ ଦେଇ ଘରକୁ ଚାଲିଯିବି, ଗାଁରେ ପହଞ୍ଚି କ'ଣ ଦିଟା ଖାଇଦେବି। ଏଇ ସମୟରେ ପାଖ ନଳକୂପ ପାଖକୁ ପିଲାଟି ଚାଲିଗଲା ପାଣି ପିଇବା ପାଇଁ। ଆଉ ନଳକୂପ ପାଖରେ ପହଞ୍ଚି ଦେଖିଲା ଗୋଟେ ମନି ପର୍ସଟେ ପଡ଼ିଛି। ଆଉ ସେ ମନି ପର୍ସକୁ ଟେକି ଦେଇ ଖେଳେଇକି ଦେଖିଲା ସେ ମନି ପର୍ସ ଭିତରେ 10,000 ଟଙ୍କା ଅଛି। ଚିନ୍ତା କଲା, କ'ଣ କରିବି, ଆକୁ ଘରକୁ ନେଇ ଚାଲିଯିବି ନା କାହାକୁ ଦେଇଦେବି? ଏଇ କଥା ଚିନ୍ତା କରୁ କରୁ ଦେଖିଲା ସେ ମନି ପର୍ସ ଭିତରେ ଗୋଟେ ଆଧାର କାର୍ଡ ଅଛି, ଆଉ ସେ ଆଧାର କାର୍ଡରେ ଫୋନ ନମ୍ବର ଲେଖା ହେଇଛି। ପିଲାଟି ଗୋଟିଏ ଲୋକକୁ ବିନମ୍ରତାର ସହିତ ମାଗିଲା, କହିଲା, ଆପଣ ତ ଆପଣଙ୍କ ଫୋନ ନମ୍ବର ଦେବେ, ଆପଣଙ୍କ ମୋବାଇଲଟିକୁ ଦେବେ କି? ଲୋକଟି ମୋବାଇଲଟି ବଢ଼େଇ ଦେଇଛି। ଆଧାର କାର୍ଡରେ ଥିବା ସେ ଫୋନ ନମ୍ବରକୁ ଟିପିକରି କହିଲା, ହ୍ୟାଲୋ, ଆପଣ ଏଇ ଲୋକ କହୁଛନ୍ତି ତ? ସେପଟରୁ କହିଲା, ଆଜ୍ଞା। ନା, ଆପଣଙ୍କର ଗୋଟିଏ ମନି ପର୍ସଟି ପାଇଯାଇଛି। ସେ ଲୋକଟି କହିଲେ, ଆପଣ ଥାଆନ୍ତୁ, ମୁଁ 10 ମିନିଟରେ ଆପଣଙ୍କ ପାଖରେ ପହଞ୍ଚି। ସେ ଲୋକଟି 10 ମିନିଟ ପରେ ଆସି ପହଞ୍ଚିଲା ସେ ଟ୍ୟୁବୱେଲ ପାଖରେ, ଯୋଉ ଟ୍ୟୁବୱେଲ ପାଖରେ ସେ ଲୋକଟିର ପର୍ସଟି ଗଳି ପଡ଼ିଥିଲା। ଆଉ କୁଣ୍ଢେଇ ପକେଇ କହିଲା, ଭାଇ, ତୁ ମୋ ଜୀବନ ବଞ୍ଚେଇ ଦେଲୁ। ମୋ ସ୍ତ୍ରୀର ଅପରେସନ ପାଇଁ ମୁଁ 10,000 ଟଙ୍କା ନେଇଯାଉଥିଲି, ତମ ପାଇଁ ଆଜି ମୋ ସ୍ତ୍ରୀର ଜୀବନ ବଞ୍ଚିଯିବ। ଖୁସିରେ 500 ଟଙ୍କାଟି ସେ ପିଲା ହାତକୁ ବଢେଇ ଦେଲା। ପିଲାଟି ଯେତେ ମନା କରୁଥାଏ, ଇଏ ପଇସାର ଅଧିକାର ତୁମର ଅଛି, ଲୋକଟି ବାଧ୍ୟ କଲା 500 ଟଙ୍କା ରଖିବା ପାଇଁ। ପିଲାଟି 500 ଟଙ୍କା ନେଇ ଚିନ୍ତା କଲା, ଇଏ 500 ଟଙ୍କା ମୁଁ କରିବି କ'ଣ, ଗାଁକୁ ଯିବି ନା କ'ଣ କରିବି? ଚିନ୍ତା କଲା, ଆଜି ମୁଁ ଗାଁକୁ ଯିବିନି, ଏଇ 500 ଟଙ୍କାରେ କ'ଣ କରିବି? ଏଇ କଥା ବସି ଚିନ୍ତା କରୁଥାଏ। ହଠାତ୍ କିଛି ଫଳ ଦୋକାନୀ ଭାଇମାନଙ୍କୁ ଦେଖିଲା, ଯେଉଁମାନେ ଫଳ ମଣ୍ଡିରୁ ଫଳ ନେଇକିରି ଯାଉଥାନ୍ତି। ଚିନ୍ତା କଲା, ଯଦି ମୁଁ 500 ଟଙ୍କାର ଫଳ କିଣି ବିକ୍ରି କରିବି, ତାହେଲେ କିଛି ତ ଗୋଟେ କରିପାରିବି। ବାବା ମୋତେ କହିଥିଲେ ପ୍ରଥମେ ଉଦ୍ୟମ କରିବାର ଆବଶ୍ୟକତା ଅଛି। ପିଲାଟି ଯାଇ ଫଳ ମଣ୍ଡିରେ ପହଞ୍ଚିଗଲା ଆଉ 500 ଟଙ୍କାରେ 10 କିଲେ ଫଳ କିଣିଲା। ଆଉ ସେ 500 ଟଙ୍କାରେ ଫଳକୁ ସେ 800 ଟଙ୍କାରେ ବିକ୍ରି କରି ସନ୍ଧ୍ୟାରେ ଘରକୁ ଫେରିଲା। ଆଉ ବାପାଙ୍କୁ ମିଛ କଥା କହିଲା, ବାପା, ମୋର ଚାକିରି ହେଇଯାଇଛି, କାଲି ସକାଳୁ ମୋତେ ଯିବାକୁ ପଡ଼ିବ। ପୁଣି ଆସି ସହରରେ ପହଞ୍ଚିଗଲା। 800 ଟଙ୍କାରେ ତା ପରଦିନ ଫଳ କିଣିଲା ଆଉ ତାକୁ 1200 ଟଙ୍କାରେ ବିକ୍ରି କଲା। ପରଦିନ 1200 ଟଙ୍କାରେ ଫଳ କିଣି ତାକୁ 1500 ଟଙ୍କାରେ ବିକ୍ରି କଲା। ଆଉ ଗୋଟିଏ ମାସ ଭିତରେ ତାର ରୋଜଗାର 5000 ପହଞ୍ଚିଥିଲା। ଆଉ ସିଏ ଗୋଟିଏ ଫଳ ଦୋକାନ ମାସେ ଭିତରେ ଗୋଟିଏ ଫଳ ଦୋକାନ କରିପାରିଲା। ଆପଣ ଏ କଥାକୁ ବିଶ୍ୱାସ କରିବେ କି ନାହିଁ, ଗୋଟିଏ ବର୍ଷ ଭିତରେ ଗୋଟିଏ ନୁହଁ, ତାର 4 ଗୋଟି ଫଳ ଦୋକାନ ସେ ସହରରେ ଥିଲା। ଆଉ 5 ବର୍ଷ ଭିତରେ ସେ ସହରରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ରୂପରେ ପରିଚିତ ହେଇପାରିଲା। ଯେତେବେଳେ ସଫଳ ବ୍ୟବସାୟୀର ଇଣ୍ଟରଭ୍ୟୁ ନେବା ପାଇଁ ମିଡ଼ିଆ ବାଲା ଆସି ପହଞ୍ଚିଲେ, ସମସ୍ତେ ପଚାରିଲେ, ଆପଣ ଜଣେ ଗରିବ ପିଲା ଥିଲେ, ଜଣେ ମେଧାବୀ ଛାତ୍ର ଥିଲେ, ଚାକିରି ନ କରି କାହିଁ ବ୍ୟବସାୟ କଲେ, ଆଉ ଏ ବ୍ୟବସାୟରେ ସଫଳତା ପାଇବାର ରାଜ କ'ଣ? ସେ ଲୋକଟି କହିଲା, ସବୁ ମଣିଷ ଗରିବ ହେଇକିରି ଜନ୍ମ ହୋଇନଥାନ୍ତି, କିନ୍ତୁ ବହୁତ ମଣିଷ ମଧ୍ୟ ଗରିବ ହେଇକିରି ଜନ୍ମ ହେଇକିରି ସେ ଗରିବରେ ହିଁ ମରିଯାଆନ୍ତି। କାହିଁକି ନା ସେମାନେ ନିଜର ଚେଷ୍ଟା କେବେ କରନ୍ତି ନାହିଁ ସଫଳତା ପାଇବା ପାଇଁ। ଯିଏ ହୃଦୟର ସହିତ ଚେଷ୍ଟା କରିଛି ସେ ନିଶ୍ଚୟ ତା ଜୀବନରେ ସଫଳ ହେଇଛି। ତେଣୁକରି ଯିଏ ହୃଦୟର ସହିତ କେବେ ନା କେବେ ଚେଷ୍ଟା କରିଛି ଆଉ ଧୈର୍ଯ୍ୟ ଧରିଛି, ସାହସ ଧରିଛି, ସେ ନିଶ୍ଚୟ ସଫଳତା ପାଇଛି। ଅନେକ ମଣିଷ ଚିନ୍ତା କରନ୍ତି ବଡ଼ ମଣିଷ ହେବା ପାଇଁ, କିନ୍ତୁ ତାକୁ କାର୍ଯ୍ୟରେ ରୂପାନ୍ତରିତ କରନ୍ତିନି। ଅନେକ ଲୋକ କାର୍ଯ୍ୟ କରନ୍ତି ବଡ଼ ମଣିଷ ହେବା ପାଇଁ, କିନ୍ତୁ ସେମାନଙ୍କ ଭିତରେ ଧୈର୍ଯ୍ୟ ନଥାଏ। ଯୋଉ ଲୋକ ଚିନ୍ତା କରେ, କାର୍ଯ୍ୟ କରେ ଆଉ ଧୈର୍ଯ୍ୟ ଧରେ, ସେ ନିଶ୍ଚୟ ତା ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚେ। ଏଇ ଇଣ୍ଟରଭ୍ୟୁ ସରିଗଲା ପରେ ମିଡ଼ିଆ ମାନେ ପଚାରିଲେ, ଆଉ ଆଜ୍ଞା ଆପଣଙ୍କର ମେଲ୍ ଆଇଡି ଅଛି କି? ଆପଣଙ୍କ ମେଲ୍ ଆଇଡି ଦେଇପାରିବେ କି? ଯଦି ଆପଣ ମେଲ୍ ଆଇଡି ଦେଇପାରିବେ ତାହେଲେ ଆମେ ଏଇ ଇଣ୍ଟରଭ୍ୟୁଟାକୁ ଆମେ ଆପଣଙ୍କ ପାଖକୁ ପଠାଇ ପାରିବୁ। ଲୋକଟି ହସିକିରି କହିଲା, ଯଦି ମୋ ପାଖରେ ମେଲ୍ ଆଇଡି ଥାନ୍ତା ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ମୁଁ କୌଣସି ଏକ ଘରୋଇ କମ୍ପାନୀରେ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହିଁ ଚାକିରି କରିଥାନ୍ତି। ହେ ସଜ୍ଜନ ମାନେ, ଆପଣଙ୍କୁ କହିବାର ମୂଳ ଉଦ୍ଦେଶ୍ୟ, ଆପଣମାନେ ଯେଉଁ ପ୍ରାରବ୍ଧ ଅନୁସାରେ ଯେଉଁ ଘର ପାଇଛନ୍ତି, ଯେଉଁ ବାପା ମା ପାଇଛନ୍ତି, ଯଦି ଏ ଜନ୍ମରେ ଆପଣ ପୁରୁଷାର୍ଥ କରିବେ, ପରିଶ୍ରମ କରିବେ ଆଉ ଧୈର୍ଯ୍ୟ ଧରିବେ, ଆପଣ ନିଶ୍ଚୟ ଦିନେ ସଫଳ ମଣିଷ ହେଇକିରି ଛିଡ଼ା ହେବେ। ଆପଣମାନେ ନିଜକୁ ଏମିତି କରନ୍ତୁ କି ଇଏ ସମାଜ ମଧ୍ୟ ଆପଣଙ୍କୁ ସାଲୁଟ କରିବ। ତେଣୁକରି ଆପଣ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆପଣ ପରିଶ୍ରମ କରିବେ ଆଉ ଧୈର୍ଯ୍ୟ ଧରିବେ। ଗୋଟିଏ ପଥର 80 ପ୍ରହାରରେ ଭାଙ୍ଗିବ, କିନ୍ତୁ ଆମେ ଯଦି 70 ପାହାଡ଼ ମାରିକିରି ସେ ପଥରକୁ ଛାଡ଼ି ଦେଇ ଆସିବା, ତାହେଲେ ଭାଙ୍ଗି ପାରିବନି। ଆପଣ ଆମକୁ 80 ପାହାଡ଼ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ନିଜ ଜୀବନରେ ସଫଳତା ପାଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସଂଘର୍ଷ ଜାରି ରଖିବାକୁ ପଡ଼ିବ। ଯେଉଁଦିନ ଆପଣ ସଫଳତା ପାଇଯିବେ, ସେଦିନ ଇଏ ସମାଜ ବି ଆପଣଙ୍କୁ ସାଲୁଟ କରିବ। ତେଣୁକରି ଆପଣମାନେ ବି ପରିଶ୍ରମ କରନ୍ତୁ, ଆପଣମାନେ ବି ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ଆପଣମାନେ ନିଜ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବେ। ଆପଣ ସମସ୍ତଙ୍କ ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ। ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।